ଅବ୍ୟକ୍ତ ମୁରଲୀ, 21 ଫେବୃଆରୀ 1983। ମୁରଲୀର ସାରାଂଶ, ଶାନ୍ତିର ଶକ୍ତି। ଆଜି ବାପଦାଦା ଅମୃତ ବେଳାରେ ଚାରିଆଡ଼ର ପିଲାମାନଙ୍କ ନିକଟକୁ ଚକ୍ର ଲଗାଇବା ପାଇଁ ବା ବୁଲିବା ପାଇଁ ଯାଇଥିଲେ। ଚକ୍ର ଲଗାଇବା ସମୟରେ ବାପଦାଦା ଆଜି ନିଜର ଶକ୍ତି ସେନା ବା ପାଣ୍ଡବ ସେନା ସମସ୍ତଙ୍କର ପ୍ରସ୍ତୁତିର ଦୃଶ୍ୟକୁ ଦେଖୁଥିଲେ ଯେ ଏହି ସେନା କେତେ ପର୍ଯ୍ୟନ୍ତ ଶକ୍ତିଶାଳୀ, ଶସ୍ତ୍ରଧାରୀ ଏବଂ ସଦା ପ୍ରସ୍ତୁତ ହୋଇଛନ୍ତି। ସମସ୍ତଙ୍କୁ ଅପେକ୍ଷା କରିଛନ୍ତି ନା ନିଜେ ସର୍ବଦା ସମ୍ପନ୍ନ ରହିବାର ବ୍ୟବସ୍ଥା କରୁଛନ୍ତି। ଏବେ ଆଜି ବାପଦାଦା ସେନାପତି ରୂପରେ ନିଜର ସେନାବାହିନୀକୁ ଦେଖିବା ପାଇଁ ଯାଇଥିଲେ। ବିଶେଷ କଥା ହେଲା, ବିଜ୍ଞାନର ଶକ୍ତି ଉପରେ ଶାନ୍ତିର ଶକ୍ତିର ବିଜୟ ହେଉଛି। ତେବେ ଶାନ୍ତିର ଶକ୍ତିକୁ ସଂଗଠିତ ରୂପରେ ଏବଂ ବ୍ୟକ୍ତିଗତ ରୂପରେ କେତେ ମାତ୍ରାରେ ପ୍ରାପ୍ତ କରିପାରିଛନ୍ତି, ସେହି କଥା ଦେଖୁଥିଲେ। ଶାନ୍ତିର ଶକ୍ତି ଦ୍ୱାରା ପ୍ରତ୍ୟକ୍ଷ ଫଳ ରୂପରେ ସ୍ୱପରିବର୍ତ୍ତନ, ବାୟୁମଣ୍ଡଳର ପରିବର୍ତ୍ତନ, ସଂସ୍କାରର ପରିବର୍ତ୍ତନ କେତେ ମାତ୍ରାରେ କରିପାରିବେ ବା କରିଛନ୍ତି। ତେବେ ଆଜି ସେନାବାହିନୀର ପ୍ରତ୍ୟେକ ସୈନିକର ଶାନ୍ତିର ଶକ୍ତିର ପ୍ରୟୋଗଶାଳାକୁ ଯାଞ୍ଚ କରୁଥିଲେ, ଯାହାକି କେତେ ମାତ୍ରାରେ ପ୍ରୟୋଗ କରିପାରିବେ। ସ୍ମୃତିରେ ରହିବା, ବର୍ଣ୍ଣନା କରିବା ମଧ୍ୟ ଆବଶ୍ୟକ, କିନ୍ତୁ ବର୍ତ୍ତମାନ ସମୟ ଅନୁସାରେ ସମସ୍ତେ ପ୍ରତ୍ୟକ୍ଷ ଫଳ ଦେଖିବାକୁ ଚାହୁଁଛନ୍ତି। ପ୍ରତ୍ୟକ୍ଷ ଫଳ ଅର୍ଥାତ୍ ବାସ୍ତବିକ ପ୍ରମାଣ ଦେଖିବାକୁ ଚାହୁଁଛନ୍ତି। ତେବେ ଶରୀର ଉପରେ ଶାନ୍ତିର ଶକ୍ତିର ପ୍ରୟୋଗ କରୁଛନ୍ତି। ସେହିଭଳି ମନ ଉପରେ, କର୍ମ ଉପରେ, ସମ୍ବନ୍ଧ ସମ୍ପର୍କରେ ଆସିବାରେ କି ପ୍ରକାର ପ୍ରୟୋଗ ହେଉଛି ଏବଂ କେତେ ମାତ୍ରାରେ ହେଉଛି, ଏହାକୁ ସାରା ବିଶ୍ୱର ଆତ୍ମାମାନେ ଦେଖିବାକୁ ଚାହୁଁଛନ୍ତି। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ମଧ୍ୟ ନିଜ ଭିତରେ ପ୍ରତ୍ୟକ୍ଷ ପ୍ରମାଣ ରୂପରେ ସର୍ବଦା ବିଶେଷରୁ ବିଶେଷ ଅନୁଭବ କରିବାକୁ ଚାହୁଁଛନ୍ତି। ଫଳସ୍ୱରୂପ ଶାନ୍ତିର ଶକ୍ତିର ଯେଉଁଭଳି ମହତ୍ତ୍ୱ ରହିଛି, ସେହି ଅନୁସାରେ ତାହାକୁ ବିଧିପୂର୍ବକ ପ୍ରୟୋଗ କରିବାରେ ବର୍ତ୍ତମାନ କମି ରହିଛି। ଇଚ୍ଛା ମଧ୍ୟ ବହୁତ ଅଛି, ଜ୍ଞାନ ମଧ୍ୟ ଅଛି, କିନ୍ତୁ ଏହାକୁ ପ୍ରୟୋଗରେ ଆଣି ଆଗକୁ ବଢ଼ି ଚାଲ। ଶାନ୍ତିର ଶକ୍ତିର ପ୍ରାପ୍ତିର ସୂକ୍ଷ୍ମତାକୁ ଅନୁଭବ କରି ନିଜ ପ୍ରତି ବା ଅନ୍ୟମାନଙ୍କ ପ୍ରତି କାର୍ଯ୍ୟକାରୀ କରିବାରେ ବର୍ତ୍ତମାନ ଆହୁରି ଅଧିକ ଧ୍ୟାନ ଦେବା ଦରକାର। ବିଶ୍ୱର ଆତ୍ମାମାନଙ୍କୁ ବା ସମ୍ବନ୍ଧ ସମ୍ପର୍କରେ ଆସୁଥିବା ଆତ୍ମାମାନଙ୍କୁ ଅନୁଭବ ହେଉ ଯେ ଶାନ୍ତିର କିରଣ ଏହି ବିଶେଷ ଆତ୍ମାଙ୍କଠାରୁ ବା ଏହି ବିଶେଷ ଆତ୍ମାମାନଙ୍କ ଠାରୁ ମିଳୁଛି। ପ୍ରତ୍ୟେକଙ୍କ ଠାରୁ ଶାନ୍ତିର ଚଳନ୍ତି ଯଜ୍ଞକୁଣ୍ଡର ଅନୁଭୂତି ହେଉ। ଯେପରି ତୁମମାନଙ୍କର ରଚନା ଛୋଟିଆ ଜୁଳୁଜୁଳିଆ ପୋକଟିଏ ମଧ୍ୟ ଦୂରରୁ ହିଁ ନିଜର ଆଲୋକ ଅନୁଭବ କରାଇଥାଏ। ଦୂରରେ ଥିଲେ ମଧ୍ୟ ଦେଖିବା ମାତ୍ରକେ ସମସ୍ତେ କହିଥାନ୍ତି ଯେ ଗୋଟିଏ ଜୁଳୁଜୁଳିଆ ପୋକ ଆସୁଛି ବା ଯାଉଛି। ସେହିଭଳି ଏହି ବୁଦ୍ଧି ଦ୍ୱାରା ଅନୁଭବ କରନ୍ତୁ ଯେ ଏହି ଶାନ୍ତିର ଅବତାର ଶାନ୍ତି ଦେବା ପାଇଁ ଆସିଯାଇଛନ୍ତି। ଚାରିଆଡ଼ର ଅଶାନ୍ତ ଆତ୍ମାମାନେ ଶାନ୍ତିର କିରଣର ଆଧାରରେ ଶାନ୍ତିକୁଣ୍ଡ ଆଡ଼କୁ ଆକର୍ଷିତ ହୋଇ ଆସନ୍ତୁ, ଯେପରି ତୃଷାର୍ତ୍ତ ଆତ୍ମା ପାଣି ନିକଟକୁ ଆପେ ଆପେ ଟାଣି ହୋଇଯାଇଥାଏ। ସେହିଭଳି ତୁମେ ଶାନ୍ତିର ଅବତାର ଆତ୍ମାମାନଙ୍କ ନିକଟକୁ ଟାଣି ହୋଇ ଆସନ୍ତୁ।
ତେଣୁ ଏହି ଶାନ୍ତିର ଶକ୍ତିର ଆହୁରି ଅଧିକ ପ୍ରୟୋଗ କର। ଶାନ୍ତିର ଶକ୍ତି ବେତାର ଯନ୍ତ୍ରଠାରୁ ମଧ୍ୟ ଅଧିକ ତୀବ୍ର ବେଗରେ ତୁମର ସଂକଳ୍ପକୁ ଯେକୌଣସି ଆତ୍ମାଙ୍କ ପାଖରେ ପହଞ୍ଚାଇ ପାରିବ। ଯେପରି ବିଜ୍ଞାନର ଶକ୍ତି ପରିବର୍ତ୍ତନ ମଧ୍ୟ କରିପାରିବ, ବୃଦ୍ଧି ମଧ୍ୟ କରିପାରିବ, ବିନାଶ ମଧ୍ୟ କରିପାରିବ, ରଚନା ମଧ୍ୟ କରିପାରିବ, ହାହାକାର ମଧ୍ୟ ସୃଷ୍ଟି କରିପାରିବ ଏବଂ ଆରାମ ମଧ୍ୟ ଦେଇପାରିବ। କିନ୍ତୁ ଶାନ୍ତିର ଶକ୍ତିର ବିଶେଷ ଯନ୍ତ୍ର ହେଲା ଶୁଭ ସଂକଳ୍ପ। ଏହି ସଂକଳ୍ପର ଯନ୍ତ୍ର ଦ୍ୱାରା ଯାହା ଚାହିଁବ ତାହା ସିଦ୍ଧ ସ୍ୱରୂପରେ ଦେଖିପାରିବ। ପ୍ରଥମେ ନିଜ ପ୍ରତି ପ୍ରୟୋଗ କରି ଦେଖ, ଶରୀରର ରୋଗ ଉପରେ ପ୍ରୟୋଗ କରି ଦେଖ, ତେବେ ଶାନ୍ତିର ଶକ୍ତି ଦ୍ୱାରା କର୍ମବନ୍ଧନର ରୂପ ମିଠା ସମ୍ବନ୍ଧ ରୂପରେ ପରିବର୍ତ୍ତନ ହୋଇଯିବ। ବନ୍ଧନ ଶବ୍ଦଟି କଡ଼ା ଏବଂ ସମ୍ବନ୍ଧ ଶବ୍ଦଟି ମିଠା ଲାଗିଥାଏ। ଏହି କର୍ମଭୋଗ ବା କର୍ମର କଡ଼ା ବନ୍ଧନକୁ ଶାନ୍ତିର ଶକ୍ତି ଦ୍ୱାରା ପାଣିରେ ଗାର ସଦୃଶ୍ୟ ଅନୁଭବ ହେବ। ମୁଁ ଭୋଗିଲା ବାଲା ନୁହେଁ, କର୍ମଭୋଗକୁ ରୋଗ ବା ଭୋଗ କରୁଛି ତାହା ନୁହେଁ, କିନ୍ତୁ ସାକ୍ଷୀଦ୍ରଷ୍ଟା ହୋଇ ଏହିଭଳି କର୍ମର ହିସାବ କିତାବର ଦୃଶ୍ୟକୁ ମଧ୍ୟ ଦେଖିଥିବା, ସେଥିପାଇଁ ଶରୀରର ଦୁର୍ବଳତା ସହିତ ମନର ମଧ୍ୟ ଦୁର୍ବଳତା, ଏହିଭଳି ଡବଲ ବେମାରୀ ବା ରୋଗ ଥିବା କାରଣରୁ ଯାହାକି କଡ଼ା କର୍ମଭୋଗ ରୂପରେ ଦେଖିବାକୁ ପଡ଼ୁଛି, ତାହା ଅତି ନ୍ୟାରା ବା ସବୁଠାରୁ ଅଲଗା ଏବଂ ବାବାଙ୍କର ପ୍ୟାରା ବା ପ୍ରିୟ ହେବା କାରଣରୁ ଡବଲ ଶକ୍ତିର ଅନୁଭବ ହେବା ଦ୍ୱାରା କର୍ମଭୋଗର ହିସାବ କିତାବର ଶକ୍ତି ଉପରେ ଏହି ଡବଲ ଶକ୍ତି ବିଜୟ ପ୍ରାପ୍ତ କରିନେବ। ରୋଗ ଚାହେଁ ଯେତେ ବି କଡ଼ା ହୋଇଥାଉ, କିନ୍ତୁ ଦୁଃଖ ବା ଯନ୍ତ୍ରଣାର ଅନୁଭବ କରିବ ନାହିଁ। ଯାହାକୁ ଅନ୍ୟ ଶବ୍ଦରେ ତୁମେମାନେ କହିଥାଅ ଯେ ଶୂଳିରୁ କଣ୍ଟା ଭଳି ଅନୁଭବ ହେବ। ଏହିଭଳି ସମୟ ଅନୁସାରେ ପ୍ରୟୋଗ କରି ଦେଖ। କେତେକ ସନ୍ତାନମାନେ ମଧ୍ୟ କରୁଛନ୍ତି। ଏହିଭଳି ଭାବରେ ଶରୀର ଉପରେ, ମନ ଉପରେ ଏବଂ ସଂସ୍କାର ଉପରେ ଅନୁଭବ କରିଚାଲ ଏବଂ ଆଗକୁ ବଢ଼ି ଚାଲ। ଏହାର ଅନୁସନ୍ଧାନ କର, ଏଥିରେ ଅନ୍ୟ କାହାକୁ ଦେଖ ନାହିଁ। ଏମାନେ ସବୁ କ'ଣ କରୁଛନ୍ତି, ଇଏ କ'ଣ କଲେଣି, ପୁରୁଣାମାନେ କରୁଛନ୍ତି ନା ନାହିଁ, ବଡ଼ମାନେ କରୁନାହାନ୍ତି ବରଂ ଛୋଟମାନେ କରୁଛନ୍ତି, ଏସବୁ ଦେଖ ନାହିଁ। ପ୍ରଥମେ ମୁଁ ଏହି ଅନୁଭବରେ ଆଗକୁ ଚାଲିଯିବି, କାହିଁକି ନା ଏହା ନିଜର ଆନ୍ତରିକ ପୁରୁଷାର୍ଥର କଥା। ଯେତେବେଳେ ଏହିଭଳି ବ୍ୟକ୍ତିଗତ ରୂପରେ ଏହାର ପ୍ରୟୋଗ କରିବାରେ ଲାଗିଯିବ, ବୃଦ୍ଧିକୁ ପ୍ରାପ୍ତ କରି ଚାଲିବ, ସେତେବେଳେ ଯାଇ ଜଣ ଜଣଙ୍କର ଶାନ୍ତିର ଶକ୍ତିର ସଂଗଠିତ ରୂପରେ ବିଶ୍ୱ ଉପରେ ପ୍ରଭାବ ପଡ଼ିବ। ଏବେ ପ୍ରଥମ ପଦକ୍ଷେପ ରୂପରେ ବିଶ୍ୱ ଶାନ୍ତିର ସମ୍ମିଳନୀ କରି ନିୟନ୍ତ୍ରଣ ଦେଇଛ, କିନ୍ତୁ ଶାନ୍ତିର ପୁଞ୍ଜି ଯେତେବେଳେ ସମସ୍ତଙ୍କର ସଂଗଠିତ ରୂପରେ ବିଖ୍ୟାତ ହେବ, ସେତେବେଳେ ତୁମମାନଙ୍କ ପାଖକୁ ନିମନ୍ତ୍ରଣ ଆସିବ ଯେ ହେ ଶାନ୍ତି ଏବଂ ଶକ୍ତିର ଅବତାରମାନେ, ଏହି ଅଶାନ୍ତିର ସ୍ଥାନକୁ ଆସି ଶାନ୍ତି ଦିଅ। ଯେପରି ସେବା କ୍ଷେତ୍ରରେ ବର୍ତ୍ତମାନ ମଧ୍ୟ ଯେଉଁଠାରେ ଅଶାନ୍ତିଜନକ ପରିସ୍ଥିତି ବା ମୃତ୍ୟୁ ହେଉଛି, ସେଠାରେ ତୁମମାନଙ୍କୁ ଡାକୁଛନ୍ତି ଯେ ଏଠାକୁ ଆସି ଆମକୁ ଶାନ୍ତି ଦିଅନ୍ତୁ। ଏବଂ ଏହି କଥା ମଧ୍ୟ ଧୀରେ ଧୀରେ ପ୍ରଚାର ହେବାକୁ ଲାଗିଛି ଯେ ବ୍ରହ୍ମାକୁମାରୀମାନେ ହିଁ ଶାନ୍ତି ଦେଇପାରିବେ। ତେବେ ଏହିଭଳି ସବୁ ପ୍ରକାର ଅଶାନ୍ତି କାର୍ଯ୍ୟରେ ତୁମମାନଙ୍କୁ ନିମନ୍ତ୍ରଣ ମିଳିବ।
ଯେପରି ରୋଗ ସମୟରେ ଡାକ୍ତର ବ୍ୟତୀତ ଆଉ କେହି ମନେ ପଡ଼ିନଥାନ୍ତି, ସେହିପରି କୌଣସି ବି ଅଶାନ୍ତିଜନକ ପରିସ୍ଥିତିରେ ତୁମେମାନେ ଶାନ୍ତିର ଅବତାରମାନଙ୍କ ବ୍ୟତୀତ ଆଉ କେହି ଦେଖାଯିବେ ନାହିଁ। ତେଣୁ ବର୍ତ୍ତମାନ ଶକ୍ତି ସେନା, ପାଣ୍ଡବ ସେନା ବିଶେଷ ଭାବରେ ଶାନ୍ତିର ଶକ୍ତିର ପ୍ରୟୋଗ କର ଏବଂ ପ୍ରୟୋଗ କରି ଦେଖାଅ। ଶାନ୍ତିର ଶକ୍ତିର କେନ୍ଦ୍ରକୁ ପ୍ରତ୍ୟକ୍ଷ କର। ବୁଝିପାରିଲ କ'ଣ କରିବାକୁ ହେବ? ଆଜିକାଲି ତ ଡବଲ ବିଦେଶୀ ପିଲାମାନଙ୍କ ପାଇଁ ସମସ୍ତଙ୍କୁ ସମ୍ପତ୍ତି ବା ମୁରଲୀ ମିଳିଯାଉଛି। ଯେଉଁଠାରୁ ବି ପିଲାମାନେ ସବୁ ଆସିଛନ୍ତି, ବାପଦାଦା ସମସ୍ତଙ୍କର ଲଗନ ବା ସ୍ନେହକୁ ଦେଖି ଖୁସି ହେଉଛନ୍ତି। ପାଞ୍ଚଟି ମହାଦେଶର ଭିନ୍ନ ଭିନ୍ନ ଦେଶରୁ ଆସିଥିବା ପିଲାମାନଙ୍କୁ ବାପଦାଦା ଦେଖୁଛନ୍ତି। ସମସ୍ତେ ଚମତ୍କାର କରି ଦେଖାଇଛନ୍ତି। ସମସ୍ତେ ଯେଉଁଭଳି ଲକ୍ଷ୍ୟ ରଖିଥିଲେ, ସେହି ଅନୁସାରେ ପୁରୁଷାର୍ଥକୁ ବାସ୍ତବ ରୂପ ଦେଇଛନ୍ତି। ବିଦେଶରୁ ସର୍ବମୋଟ କେତେ ଜଣ ଭିଆଇପି ଆସିଲେ? 75 ଜଣ। ଆଉ ଭାରତ ଭିତରୁ କେତେ ଜଣ ଭିଆଇପି ଆସିଥିଲେ? 700। ଭାରତର ବିଶେଷତା ଥିଲା, ଯାହାକି ଭାରତ ଭିତରୁ ବହୁତ ସାମ୍ବାଦିକମାନେ ଆସିଥିଲେ ଏବଂ ବିଦେଶରୁ ଯଦି 75 ଜଣ ଆସିଥିଲେ, ତାହା ମଧ୍ୟ କମ୍ ନୁହେଁ, ବହୁତ ଆସିଥିଲେ। ଆସନ୍ତା ବର୍ଷରୁ ଆହୁରି ବହୁତ ଆସିବେ। ଏବେ ତ ଆସିବାର ଦ୍ୱାର ଉନ୍ମୁକ୍ତ ହୋଇଗଲା ନା। ପୂର୍ବରୁ ତ ବିଦେଶର ଟିଚରମାନେ କହୁଥିଲେ, ଭିଆଇପିଙ୍କୁ ଆଣିବା ବଡ଼ କଷ୍ଟକର କଥା। ଏମିତି ତ ଆସିଲା ଭଳି କେହି ଦେଖାଯାଉନାହାନ୍ତି। ଏବେ ତ ଦେଖାଗଲା ନା। ଯଦିଓ କିଛିଟା ବାଧା ଆସିଲା, ତେବେ ବ୍ରାହ୍ମଣମାନଙ୍କ କାର୍ଯ୍ୟରେ ଯଦି ବିଘ୍ନ ନ ପଡ଼ିବ, ତେବେ ଲଗନ ମଧ୍ୟ ଲାଗିପାରିବ ନାହିଁ। କାଳେ କେହି ଢିଲା ହୋଇଯିବେ, ସେଥିପାଇଁ ଡ୍ରାମା ଅନୁସାରେ ଲଗନକୁ ବଢ଼ାଇବା ପାଇଁ ବିଘ୍ନ ପଡ଼ିଥାଏ। ବର୍ତ୍ତମାନ ଜଣେ ଅନ୍ୟ ଜଣଙ୍କଠାରୁ ସମାଚାର ଶୁଣିବା ଦ୍ୱାରା ଅନେକଙ୍କ ଭିତରେ ଆଗ୍ରହ ସୃଷ୍ଟି ହେବ। ପିଲାମାନେ ବହୁତ ଭଲ ଚମତ୍କାରୀ ଦେଖାଇଛନ୍ତି, ସେବାର ଫଳାଫଳ ବହୁତ ଭଲ ଦେଖାଇଛନ୍ତି। ସେବାର ସୁଯୋଗ ଅନ୍ୟମାନଙ୍କୁ ଦେବାର ନିମିତ୍ତ ତ ହୋଇଗଲା ନା। ଜଣକ ଦ୍ୱାରା ସହଜରେ ଅନେକଙ୍କ ପାଖକୁ ସମାଚାର ତ ଗଲା ନା। ଆମେରିକାବାଲା ମଧ୍ୟ ଭଲ ପରିଶ୍ରମ କରିଛନ୍ତି, ବହୁତ ଭଲ ସାହସର ସହିତ ସେବା କରିଛନ୍ତି। ଅଧିକରୁ ଅଧିକ ପ୍ରଚାର କରିଲା ବାଲା ନିମିତ୍ତାତ୍ମାଙ୍କୁ ଡ୍ରାମାନୁସାରେ ବିଦେଶବାଲା ହିଁ ଆଣିଛନ୍ତି ନା। ଭାରତବାସୀ ପିଲାମାନେ ମଧ୍ୟ ବହୁତ ଭଲ ପରିଶ୍ରମ କରିଛନ୍ତି। ସେହି ପରିଶ୍ରମର ଫଳସ୍ୱରୂପ ଅଧିକ ସଂଖ୍ୟାରେ ଆତ୍ମାମାନେ ଆସିଛନ୍ତି। ଏବେ ତ ଭାରତର ବିଶିଷ୍ଟ ଆତ୍ମାମାନେ ମଧ୍ୟ ଆସିବେ। ଆଚ୍ଛା, ଏହିଭଳି ବିଦେଶରୁ ଆସିଥିବା ସମସ୍ତ ପିଲାମାନଙ୍କୁ ଏବଂ ଭାରତର ଚତୁର୍ଦିଗରୁ ଆସିଥିବା ପିଲାମାନଙ୍କୁ, ଯେଉଁମାନେ କି ଏହି ଗୋଟିଏ ଶୁଦ୍ଧ ସଂକଳ୍ପରେ ରହିଛନ୍ତି, ଯାହାକି ବିଶ୍ୱର କୋଣ ଅନୁକୋଣରେ ବାବାଙ୍କର ପ୍ରତ୍ୟକ୍ଷତାର ପତାକା ଉଡ଼ାଇବୁ, ଏହିଭଳି ଶୁଭ ସଂକଳ୍ପ କରିଥିବା ବିଶ୍ୱ ପରିବର୍ତ୍ତକ, ବିଶ୍ୱ କଲ୍ୟାଣକାରୀ ସର୍ବଶ୍ରେଷ୍ଠ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ପାର୍ଟିମାନଙ୍କ ସାଥିରେ ଅବ୍ୟକ୍ତ ବାପଦାଦାଙ୍କର ସାକ୍ଷାତ। ବରଦାନ ଭୂମିକୁ ଆସି ବରଦାନ ଗ୍ରହଣ କଲ। ସବୁଠାରୁ ବଡ଼ରୁ ବଡ଼ ବରଦାନ ହେଲା ସର୍ବଦା ନିଜକୁ ବାବାଙ୍କ ଦ୍ୱାରା ବାବାଙ୍କର ସଙ୍ଗର ଅନୁଭବ କରିବା। ସର୍ବଦା ବାବାଙ୍କର ୟାଦରେ ଅର୍ଥାତ୍ ସର୍ବଦା ସାଥିରେ ରହିବା। ତେବେ ସଦାସର୍ବଦା ଖୁସିରେ ରହିବ। କେବେ ବି ଯଦି କୌଣସି କଥା ସଂକଳ୍ପକୁ ଆସିଲା, ତେବେ ବାବାଙ୍କ ସଙ୍ଗ କାରଣରୁ ସବୁକିଛି ସମାପ୍ତ ହୋଇଯିବ ଏବଂ ଖୁସିରେ ନାଚିବାକୁ ଲାଗିବ। ତେବେ ସବୁବେଳେ ଖୁସିରେ ରହିବାର ଏହି ଉପାୟକୁ ମନେ ରଖିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶୁଣାଇ ଚାଲିବ। ଅନ୍ୟମାନଙ୍କୁ ମଧ୍ୟ ଖୁସିରେ ରହିବାର ରାସ୍ତା ଦେଖାଇବ। ତେବେ ତୁମକୁ ସବୁ ଆତ୍ମାମାନେ ଖୁସିର ଦେବତା ରୂପରେ ମାନିବେ, କାହିଁକି ନା ଆଜି ବିଶ୍ୱରେ ସବୁଠାରୁ ଅଧିକ ଖୁସିର ଆବଶ୍ୟକତା ରହିଛି। ତାହା ତୁମେମାନେ ଦେଇ ଚାଲ। ତେବେ ନିଜର ଉପାଧିକୁ ମନେ ରଖିବ ଯେ ମୁଁ ଖୁସିର ଦେବତା ଅଟେ। ୟାଦ ଏବଂ ସେବାର ସନ୍ତୁଳନ ଦ୍ୱାରା ବାବାଙ୍କର ଆଶୀର୍ବାଦ ମିଳିବାକୁ ଲାଗିବ। ତେବେ ସନ୍ତୁଳନ ରକ୍ଷା କରିବା ହିଁ ସବୁଠାରୁ ବଡ଼ କଳା ବା କୌଶଳ ଅଟେ। ପ୍ରତ୍ୟେକ କଥାରେ ଯଦି ସନ୍ତୁଳନ ରଖିବ, ତେବେ ସହଜରେ ପ୍ରଥମ ନମ୍ବର ହୋଇପାରିବ। ସନ୍ତୁଳନ ହିଁ ଅନେକ ଆତ୍ମାଙ୍କ ନିକଟରେ ଆନନ୍ଦମୟ ଅନୁଭବ କରାଇବ। ତେଣୁ ସନ୍ତୁଳନ ଶବ୍ଦକୁ ସର୍ବଦା ସ୍ମୃତିରେ ରଖି ସର୍ବପ୍ରାପ୍ତିର ଅନୁଭବ କରି ଆଗକୁ ବଢ଼ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆଗକୁ ବଢ଼ାଅ। ସର୍ବଦା ଏହି ସ୍ମୃତିରେ ରୁହ ଯେ ବାବାଙ୍କୁ ଜାଣିଲା ବାଲା, ବାବାଙ୍କୁ ପାଇଲା ବାଲା କୋଟିକ ଭିତରେ ଗୋଟିଏ ଯାହାଙ୍କର ଗାୟନ ରହିଛି, ସେହିମାନେ ଆମେ ହିଁ ଅଟୁ। ଯଦି ଏହି ଖୁସିରେ ରହିବ, ତେବେ ତୁମମାନଙ୍କର ଏହି ମୁଖମଣ୍ଡଳ ଚଳନ୍ତି ସେବାକେନ୍ଦ୍ର ପାଲଟିଯିବ। ଯେପରି ସେବାକେନ୍ଦ୍ରକୁ ଆସି ସମସ୍ତେ ବାବାଙ୍କର ପରିଚୟ ପାଉଛନ୍ତି, ସେହିପରି ତୁମର ହର୍ଷିତ ଚେହେରା ଦ୍ୱାରା ବାବାଙ୍କର ପରିଚୟ ମିଳିପାରିବ। ବାପଦାଦା ପ୍ରତ୍ୟେକ ପିଲାଙ୍କୁ ଏହିଭଳି ଯୋଗ୍ୟ ମନେ କରୁଛନ୍ତି। ତେବେ ଏତେ ସବୁ ସେବାକେନ୍ଦ୍ର ବାବାଙ୍କ ସମ୍ମୁଖରେ ବସିଛନ୍ତି। ତେବେ ସର୍ବଦା ଏହିପରି ମନେକର ଯେ ଚାଲିବା ବୁଲିବା ସମୟରେ, ଖାଇବା ପିଇବା ସମୟରେ ବାବାଙ୍କର ସେବା ମୋତେ ନିଜର ଚାଲିଚଳନ ଦ୍ୱାରା ଏବଂ ଚେହେରା ଦ୍ୱାରା କରିବାର ଅଛି। ତେବେ ସହଜରେ ନିରନ୍ତର ଯୋଗୀ ହୋଇଯିବ। ଯେଉଁ ପିଲାମାନେ ଆରମ୍ଭରୁ ସେବା କାର୍ଯ୍ୟରେ ଉମଙ୍ଗ ଉତ୍ସାହର ସହଯୋଗ ଦେଇ ଚାଲିଛନ୍ତି, ସେହିଭଳି ଆତ୍ମାମାନଙ୍କୁ ବାପଦାଦା ମଧ୍ୟ ସହଯୋଗ ଦେବା ସହିତ 21 ଜନ୍ମ ପର୍ଯ୍ୟନ୍ତ ଆରାମରେ ରଖିବେ। ସେମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଖାଅ, ପିଅ ଏବଂ ସ୍ୱର୍ଗର ରାଜ୍ୟଭାଗ୍ୟ ଭୋଗ କର। ଅଧାକଳ୍ପ ପରିଶ୍ରମ ଶବ୍ଦ ହିଁ ନଥିବ। ଏହିଭଳି ନିଜର ଭାଗ୍ୟ ତିଆରି କରିବା ପାଇଁ ଆସିଛ। କୁମାରମାନଙ୍କ ପ୍ରତି, କୁମାର ଜୀବନରେ ଶକ୍ତି ବହୁତ ଥାଏ। କୁମାରମାନେ ଯାହା ଚାହିଁବେ ତାହା କରିପାରିବେ। ସେଥିପାଇଁ ବାପଦାଦା କୁମାରଙ୍କୁ ଦେଖି ବିଶେଷ ଭାବରେ ଖୁସି ହେଉଛନ୍ତି ଯେ ନିଜର ଶକ୍ତିକୁ ବିନାଶ କାର୍ଯ୍ୟରେ ଲଗାଇବା ପରିବର୍ତ୍ତେ ନିର୍ମାଣ କାର୍ଯ୍ୟରେ ଲଗାଇଛନ୍ତି। ଗୋଟିଏ ଗୋଟିଏ କୁମାର ବିଶ୍ୱକୁ ନୂଆ କରିବାରେ ନିଜର ଶକ୍ତିକୁ ଲଗାଉଛନ୍ତି। କେତେ ଶ୍ରେଷ୍ଠ କାର୍ଯ୍ୟ କରୁଛନ୍ତି। ଜଣେ କୁମାର 10 ଜଣଙ୍କର କାର୍ଯ୍ୟ କରିପାରିବେ। ସେଥିପାଇଁ କୁମାରମାନଙ୍କ ଉପରେ ବାପଦାଦା ଗର୍ବ କରୁଛନ୍ତି। କୁମାର ଜୀବନରେ ନିଜର ଜୀବନକୁ ସଫଳ କରିନେଲ। ଏହିଭଳି ବିଶେଷ ଆତ୍ମା ଅଟନା। ବହୁତ ଭଲ ସମୟରେ କୁମାର ଅବସ୍ଥାରେ ଶ୍ରେଷ୍ଠ ଜୀବନର ନିର୍ଣ୍ଣୟ ନେଇଛ। ନିର୍ଣ୍ଣୟ ନେବାରେ କୌଣସି ଗଲତି ତ କରିନାହଁ ନା? ପକ୍କା ନିର୍ଣ୍ଣୟ ତ ନେଇଛ ନା? ଯଦି କେହି ତୁମକୁ ଭୁଲ ନିର୍ଣ୍ଣୟ ବୋଲି କହି ପଛକୁ ଟାଣିବେ, ତେବେ କ'ଣ କରିବ? ଚାହେ ଦୁନିଆର ଅଖଉଣୀ ଆତ୍ମା ଗୋଟିଏ ପଟେ ରହିବେ ଏବଂ ତୁମେ ଏକୁଟିଆ ଗୋଟିଏ ପଟରେ ଥିବ, ତେବେ କ'ଣ ହେବ? କୁହ, ମୁଁ କେବେ ଏକୁଟିଆ ହେବି ନାହିଁ, ବାବା ମୋ ସାଥିରେ ଅଛନ୍ତି। ତେବେ ବାପଦାଦା ଖୁସି ହେଉଛନ୍ତି। ନିଜର ଜୀବନକୁ ମଧ୍ୟ ଶ୍ରେଷ୍ଠ କରିଲ ଏବଂ ଅନେକଙ୍କର ଜୀବନକୁ ଶ୍ରେଷ୍ଠ କରିବାରେ ମଧ୍ୟ ନିମିତ୍ତ ହୋଇଛ। ଆଚ୍ଛା, ବରଦାନ: ସମ୍ପୂର୍ଣ୍ଣତାର ସ୍ଥିତି ଦ୍ୱାରା ପ୍ରକୃତିକୁ ଆଦେଶ ଦେଲାବାଲା ବିଶ୍ୱ ପରିବର୍ତ୍ତକ ହୁଅ। ବିସ୍ତାର: ଯେତେବେଳେ ତୁମେ ବିଶ୍ୱ ପରିବର୍ତ୍ତକ ଆତ୍ମାମାନେ ସଂଗଠିତ ରୂପରେ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ସ୍ଥିତିରେ ରହି ବିଶ୍ୱ ପରିବର୍ତ୍ତନର ସଂକଳ୍ପ କରିବ, ସେତେବେଳେ ଏହି ପ୍ରକୃତି ସମ୍ପୂର୍ଣ୍ଣ ହଲଚଲ ହେବାର ନୃତ୍ୟ ଆରମ୍ଭ କରିବ। ବାୟୁ, ଧରଣୀ, ସମୁଦ୍ର ଏବଂ ଜଳ ଏମାନଙ୍କର ହଲଚଲ ହିଁ ସଫେଇ କାର୍ଯ୍ୟ କରିବ। କିନ୍ତୁ ଏହି ପ୍ରକୃତି ତୁମମାନଙ୍କର ଆଦେଶକୁ ସେତେବେଳେ ମାନିବ, ଯେତେବେଳେ ପ୍ରଥମେ ତୁମ ନିଜର ସହଯୋଗୀ କର୍ମେନ୍ଦ୍ରିୟମାନେ ଏବଂ ମନବୁଦ୍ଧି ସଂସ୍କାର ତୁମର ଆଦେଶକୁ ମାନିବେ। ତା ସହିତ ତୁମର ଏତେ ଶକ୍ତିଶାଳୀ ତପସ୍ୟାର ଉଞ୍ଚା ସ୍ଥିତି ହୋଇଥିବ, ଯାହାକି ସମସ୍ତଙ୍କର ଏକା ସାଥିରେ ସଂକଳ୍ପ ଉଠିବ ପରିବର୍ତ୍ତନ ଏବଂ ପ୍ରକୃତି ହାଜର ହୋଇଯିବ। ସ୍ଲୋଗାନ: ନିଜର ଶ୍ରେଷ୍ଠ ଭାଗ୍ୟ ଦ୍ୱାରା ସମସ୍ତଙ୍କର ଭାଗ୍ୟକୁ ନିର୍ମାଣ କରିବା ସହିତ ସଦାସର୍ବଦା ଭଗବାନଙ୍କର ସ୍ମୃତି ଦେଇ ଚାଲ। ଓମ୍ ଶାନ୍ତି। ସମାନ, ମୁଁ ବିଶ୍ୱ ପରିବର୍ତ୍ତକ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଶାନ୍ତିର ଶକ୍ତିର ବିଶେଷ ଯନ୍ତ୍ର ହେଲା ଶୁଭ ସଂକଳ୍ପ। ଏହି ସଂକଳ୍ପର ଯନ୍ତ୍ର ଦ୍ୱାରା ଯାହା ଚାହିଁବ ତାହା ସିଦ୍ଧ ସ୍ୱରୂପରେ ଦେଖିପାରିବ। ଦ୍ୱିତୀୟ ନମ୍ବର, ୟାଦ ଏବଂ ସେବାର ସନ୍ତୁଳନ ଦ୍ୱାରା ବାବାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେବେ ସନ୍ତୁଳନ ରକ୍ଷା କରିବା ହିଁ ସବୁଠାରୁ ବଡ଼ କଳା ବା କୌଶଳ ଅଟେ। ତୃତୀୟ ନମ୍ବର, ଚାହେଁ ଦୁନିଆର ଅଖୁଣି ଆତ୍ମା ଗୋଟିଏ ପଟେ ଏବଂ ଆମେ ଗୋଟିଏ ପଟେ ଏକୁଟିଆ, ତେବେ ମଧ୍ୟ କହିବା ମୁଁ କେବେ ଏକୁଟିଆ ନୁହେଁ ବା ନାହିଁ, ବାବା ମୋ ସାଥିରେ ଅଛନ୍ତି। ଓମ୍ ଶାନ୍ତି।
ଶିବ ବାବା, ଶିବ ବାବା। ତୁମ ପରି ବାବା ପାଇ ଆଉ କାହିଁ ଯିବି ସତ୍ୟ ଯୁଗ ଆଉ। ତୁମ ପରି ବାବା ପାଇ ଆଉ କାହିଁ ଯିବି ସତ୍ୟ ଯୁଗ ଆଉ। କେଉଁ ପୁଣ୍ୟ ବଳେ ପାଇଲି ତୁମକୁ, କେଉଁ ପୁଣ୍ୟ ବଳେ ପାଇଲି ତୁମକୁ, ମୋର ତ ସାଥିରେ ଦିନ ଯାଉ ବାବା, କିଛି ମାଗୁ ନାହିଁ ଆଉ ବାବା, କିଛି ମାଗୁ ନାହିଁ ଆଉ। ଥିବ ସିନା ସେଠି ହୀରା ନୀଳା ମୋତି, ବାବା ନଥିବେ ତ ସାଥୀ, କିଏ ସଜାଇବ ଜ୍ଞାନ ରତନରେ ଦେଇ ସ୍ନେହ ସୁଖ ଜ୍ୟୋତି।
ସେଠି ହୀରା ନୀଳା ମୋତି, ବାବା ନଥିବେ ତ ସାଥୀ। କିଏ ସଜାଇବ ଜ୍ଞାନ ରତନରେ ଦେଇ ସ୍ନେହ ସୁଖ ଜ୍ୟୋତି? ଲୋଡ଼ା ନାହିଁ ମୋର ମୋତି ମାଣିକ ଯେ, ଲୋଡ଼ା ନାହିଁ ମୋର ମୋତି ମାଣିକ ଯେ, ରାଜଭୋଗ ସୁଖ ଆଉ ବାବା କିଛି ମାଗୁ ନାହିଁ ଆଉ, ବାବା କିଛି ମାଗୁ ନାହିଁ ଆଉ। ସଙ୍ଗମ ଯୁଗରେ ନାଚି ଯାଉଥିବି ତୁମ ଗୁଣ ଗାଇ ଗାଇ, ମୁରଲି ମୁଁ ଶୁଣି ଖୁସି ହେଉଥିବି ବ୍ରାହ୍ମଣଙ୍କ ମେଳେ ରହି। ସଙ୍ଗମ ଯୁଗରେ ନାଚି ଯାଉଥିବି ତୁମ ଗୁଣ ଗାଇ ଗାଇ, ବାବା ମୁରଲି ମୁଁ ଶୁଣି ଖୁସି ହେଉଥିବି ବ୍ରାହ୍ମଣଙ୍କ ମେଳେ ରହି। ଅତୀନ୍ଦ୍ରିୟ ସୁଖ ତୁମ ମିଳନରେ, ଅତୀନ୍ଦ୍ରିୟ ସୁଖ ତୁମ ମିଳନରେ, ମୋ ଭାଗ୍ୟରେ ଲେଖା ହେଉ ବାବା, ତୋ ସ୍ନେହରେ ଦିନ ଯାଉ ବାବା, ତୋ ସ୍ନେହରେ ଦିନ ଯାଉ। ତୁମ ପରି ବାବା ପାଇ ଆଉ କାହିଁ ଯିବି ସତ୍ୟ ଯୁଗ ଆଉ, ତୁମ ପରି ବାବା ପାଇ ଆଉ କାହିଁ ଯିବି ସତ୍ୟ ଯୁଗ ଆଉ। କେଉଁ ପୁଣ୍ୟ ବଳେ ପାଇଲି ତୁମକୁ, କେଉଁ ପୁଣ୍ୟ ବଳେ ପାଇଲି ତୁମକୁ, ମୋର ତୋ ସାଥିରେ ଦିନ ଯାଉ ବାବା, କିଛି ମାଗୁ ନାହିଁ ଆଉ,